ପାଣ ହାଡ଼ି ହେଲାଣି ନାଇଁ? ଆମେ ସମସ୍ତେ ପାଣ, ସମସ୍ତେ ହାଡ଼ି। କେମିତି? ପିତାର ବୀର୍ଯ୍ୟ ଶକ୍ତି ହେଉଛି ଅସ୍ଥି ହାଡ଼, ହେ ଦିଗରେ ହାଡ଼ି। ମାତାର ରଜ ଶକ୍ତି ହେଉଛି ପାଣି, ଏ ଦିଗରେ ଆମେ ହେଲେ ପାଣି, ପାଣ। ତେଣୁ ପାଣ ହାଡ଼ି ବୋଲି କୌଣସି ଧର୍ମ ନାହିଁ। ସମୟ ଆସିବ, ହାଡ଼ି ପରସୁଥିବ, ବ୍ରାହ୍ମଣ ଖାଉଥିବ। ହାଡ଼ି ପରସୁଥିବ, ବ୍ରାହ୍ମଣ ଖାଉଥିବ। ହାଡ଼ି ପରସୁଥିବ, ବ୍ରାହ୍ମଣ ଖାଉଥିବ। ପ୍ରଭୁ ଏ ତିନିଥର ଆଜ୍ଞା ଦେଲେ। ଆମର ଜଣେ ଆସିବ, ଥଳେଇ ଦେବ। ସେ ଜଣକ ହେଲେ କିଏ? ମହାତ୍ମା ଗାନ୍ଧୀ। ଭାରତ ସ୍ୱାଧୀନ କରି ପାଣ ହାଡ଼ି ସମସ୍ତ ମହିମା ଧର୍ମର ନୀତି ତତ୍ତ୍ୱ ଯାହା, ମହିମା ଗୋସାଇଙ୍କର ନିଷ୍ପତ୍ତି ଯାହା ଜୀବଜଗତ ପାଇଁ ବା ସମାଜ ପାଇଁ, ସବୁଗୁଡ଼ାକ ଭାରତୀୟ ଭାରତ ସମ୍ବିଧାନରେ ରଖିଦେଲେ। ମହିମା ଧର୍ମ କହିଲା, ଜାତି ଖୋଜିଲେ ମୁକ୍ତି ନାହିଁ, ମୁକ୍ତି ଖୋଜିଲେ।